ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋ ନମସ୍କାର, ସାନମାନକେ ମୋ ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ଆଉ ଏଇଟା ହେଇଗଲାନ, ଆଜି ହଉଛେ ଗୁରୁବାର। ତ ଏଇଟା ସକାଳୁ ସକାଳୁ ସବୁ କାମ ସରିଲାନ, ପୂଜା ପାଠ ବି ସରିଲାନ ଆଉ ନାସ୍ତା ପତ୍ର ସମସ୍ତେ ଖାଇସାରିଲେନ। ଆଉ ସମସ୍ତେ ଘରେ ବି ଅଛନ୍, କାହିଁକି ଆମର ଦୁକାନଟା ଟିକେ ବନ୍ଦ ଅଛେ, ଆଜି ମିସ୍ତ୍ରୀ ଆସିନି। ତ ସମସ୍ତେ ଘରେ ଅଛନ୍ ବେଲେ ଆଜି ନାସ୍ତା ବନେଇଥିଲି ଅଟାର ଚକେ, ଯେନ୍ତାକି ବନାସି ନାଇଁ, ଆଜ୍ ଆଲୁ ଉଲା ଦେଇକରି, ମାନେ ଆଲୁକେ କୁରକୁରା କରି ବନେଇଥିଲି, ଭଲ୍ ଲାଗୁଥିଲା। ନୂଆ କରି ବନାସି କହିଲି, ସେଟା ବନେଇଥିଲି। ସମସ୍ତେ ଖାଇସାରିଲେନ। ତାର୍ ସାଙ୍ଗେ ଚାହା ବନେଇଥିଲି ଆଉ ହେନ୍ତେ ଚଟନି ଫଟନି ଥିନି ବନେଇନ। ଆଉ ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେ, ମୁଇଁ ବି ଚାହା ପାଣି ପିଇ ସାରିଲିନ। ଆଉ ଚାଲୁ ବେଲେ ରନ୍ଧା ବଢ଼ା ବେଲେ ଭାତ ଦାଲଟା ହେଲାନ ବେଲେ ତୁ ରାନ୍ଧମି। ବେଲେ ଆମର୍ ଗଛ ଯେନ୍ ମାଖନ୍ ଫୁଲ୍ ଆପଣମାନକେ କହିସି, ତ ଆଜ୍ ଫିର୍ ମାଖନ୍ ଫୁଲ୍ ଅନା ହେଇଛେ। ତ ସେଦିନ ତ ମୁଇଁ ରାନ୍ଧିଥିଲି, ତ ଆଜ୍ ମାଖନ୍ ଫୁଲ୍କେ ଭାଜମା। ଭାଜମା ମାନେ ପିଠଉତି ଚାଉଲ୍ ବାଟି କରି ଯେନ୍ କରସନ୍, ସେଟା ଆଜ୍ କର୍ମି। ଆଉ ଆମିଲ୍ ଟିକେ ରାନ୍ଧମି, ଖୁଦ୍ ଆମିଲ୍, ଯେନ୍ଟାକି ସମସ୍ତେ ଜାଣିଛନ୍। ଖୁଦ୍ ଆମିଲ୍ଟା ତ ଆମର୍ ସମ୍ବଲପୁରିଆ ଲୋକମାନେ ସମସ୍ତେ ଖାଏସନ୍। ଖୁଦ୍ ଆମିଲ୍ ରାନ୍ଧମି ଆଉ କୋସଲା ଶାଗ୍ ଭାଜ୍ମି, ସେଟା ବାଛି ବୁଛା କରି ଇଏ କଲିନ। ଆଉ ଚାଲୁ ରନ୍ଧା ବଢ଼ା କର୍ମା ଏଛେନ୍। ଇଟା ଦେଖୁନ୍, ନୂଆଖାଇର ସାମାନ ଅନା ହେଲାନ, ରାସନ ସାମାନ। ଏବେଠୁ ଆନିକି ରଖମୁ, କାହିଁକି ଘରଟା ସଫା କଲି ବେଲେ ସାମାନ ବି ଆନି ଆଇଲୁ। ଆଉ ତ ବେଶୀ ଦିନ ନାଇଁ ନ ନୂଆଖାଇ, ତ ଏଟା ମୁଇଁ ରଖିଦେମି। ସବୁ ଡବଲ ଡବଲ ଅନା ହେଇଛେ। ନୂଆଖାଇ ଲାଗି ଗୋଟେ ଅଲଗା ପ୍ୟାକେଟ୍, ଯେନ୍ଟାକି ସେଟା ନୂଆଖାଇ ଦିନ ବହରା ହେବା। ଏଟା ଅଟା ଦୁଇ ପ୍ୟାକେଟ୍। ଆମେ ତ ଖୁଲାଟା ଖାଏସୁଁ, ତ ସେଟା ତ ଉଷୁନା ଚାଉଳ ମେସା ହେଇଛେ ବୋଲେ ସେଟା ତ ନାଇଁ କରୁ, ପୂଜା ପାଠ ନାଇଁ ଲାଗେ, ସେଥିର୍ଲାଗି ଦୁଇ ପ୍ୟାକେଟ୍ ଅନା ହେଇଛେ, ସବୁ ଦୁଇ ଦୁଇ ପ୍ୟାକେଟ୍। ଏଟା ଦେଖୁନ୍, ହଳଦୀ ଦୁଇ ପ୍ୟାକେଟ୍। ଏଇଟା ମୁଇଁ ନୂଆଖାଇ ସାମାନଟା ଏଇ ଡବାତେ ଅଲଗା ରଖ୍ମି। ଆଉ ଏଇଟା ନୂଆଖାଇ ସାମାନଟା ଦୁଇ ପ୍ୟାକେଟ୍ ଅନା ହେଇଛେ, ଏଇଟା ଅଲଗା ଗୋଟେ ରଖ୍ମି। ଏଇଟା ସନ୍ଧ୍ୟା ବେଲେ ଆଣିଥିଲି ସାମାନଟା, ବେଲେ ମୁଇଁ ଏଇଟା ରଖ୍ଲି। ଆଉ ଏଇଟା ସବୁ ଅଲଗା ଅଲଗା ରଖିଦେମା, ନୂଆଖାଇଲେ ଅଲଗା, ଘର ଲାଗି ବି ଅଲଗା, ସବୁ ଏଇଟାକେ ରଖି ସବୁ ସାମାନ ଅନା ହେଇଛେ, ଏଇଟା ଦେଖୁଥିବେ ତ। ଆଉ ଏଇଟା ଗୁରୁବାର ଦିନେ ସକାଲେ ଏଇଟା ମୁଇଁ ମାଖନ୍ ଫୁଲ୍ ରାନ୍ଧମି। ଏଇଟା ଆମର୍ ଗଛର୍ ବି ଏଇଟା 2 ଦିନ କରି ରଖିଥିଲି, ଅଇନ୍ ଯୁଡ଼େ ହେଲା ବେଲେ ଏଇଟା ମୁଇଁ ମାଖନ୍ ଫୁଲ୍ ଭଜା କର୍ମି। ଆର୍ ତାର୍ ସାଙ୍ଗେ ମୁଇଁ କର୍ମି ଚାଉଲ୍ ଥି କର୍ମି, ଚାଉଲ୍ ବଟାଥି। ତ ଚାଉଲ୍ ଯୁଡ଼େ ବି ବତୁରେଇ ଦେଇଛେ। ଆଉ ଚାଉଲ୍ ବଟାଥି କଲେ ବଢ଼ିଆ ହେସି ମାଖନ୍ ଫୁଲ୍ର ଭଜା। ଏଇଟା ଦେଖୁନ୍, ଚାଉଲ୍ ବାଟି ବୁଟା ସାଇଲି। ଆଉ ଏଇଟା ଏଥି ମିର୍ଚା ପାଉଡ଼ର, ଜିରା ପାଉଡ଼ର ଟିକେ ଦେଇ ଦେଇଛେ, ନୁନ୍ ଅଧା ଚାମଚ, ମାନେ ଯେତିକି କରି ଲାଗ୍ବା। ଆଉ ଫୁଲ୍ ଫୁଲାକେ ତ ଧୁଇ କରି ଆନି ଯାଇଥିଲି। ତ ଏଇଟା ସବୁକେ ଗୁଲି ଦେମା, ମିଶେଇ ଦେମା ଭଲ୍ କରି। ଆଉ ଟିକେ ବହଲିଆ ନାଇଁ କରବେ, କଲେ ପାଏନ୍ କରି କରବେ, କାଏଁଯେ କି ଟିକେ ଟିକେ ଫୁଲ୍ ଥି ଯେନ୍ତା ଲାଗ୍ବା, ନାହେଲେ ବହଲିଆ କରି କଲେ ଭଲ୍ ନି ଲାଗେ। ତ ଟିକେ ପତଲା କରି କରବେ। ଆର୍ ଦେଖୁନ୍, ଗୁଟା ଗୁଟା ଫୁଲ୍କେ ମୁଇଁ ଦେଇ ଦଉଛେଁ ତାୱାଥି। ଆଉ ତାୱାଥି ତ ଗରମ କରି ରଖିଥିଲି, ପୁରା ତାୱାକେ ଫୁଲ୍ ଗରମ କରବେ। ଆଉ ଏଇଟା ପୁରା ଗୁଟା ଗୁଟା ଦେବେ ବେଲେ ବଢ଼ିଆ ହେସି ଆଉ ଭଲ୍ ବି ଲାଗ୍ସି। ଆଉ ଚାଉଲ୍ ବଟାଥି ଦେଇକରି ଖାଇବେ ତ ପୁରା ଟାଣ୍ ହେଇକରି ରହେବା ଆଉ ନରମ ନାଇଁ ହୁଏ ସେ ଜିନିଷଟା। ଆଉ ବାକି ଯେ ଆରାରୁଟ୍ ପାଉଡ଼ର ହେଲା କି ବେସନ ଥି ବନାବେ ତ ପଛେକା ନରମ ହେସି, ଯେନ୍ତାକି ସେଟାକେ ଗରମ କଲେ ଯେ ଖାଇପାରବେ। ତ ସେଥିର୍ଲାଗି ଚାଉଲ୍ ବଟାଥି କଲେ ବଢ଼ିଆ ଲାଗ୍ସି। ଆଉ ଯାହାକେ ଯେନ୍ତା ଯେନ୍ଥି ଭଲ୍ ଲାଗ୍ବା କରସନ୍। ତ ମୁଇଁ ଆଜି ଏଥି କରସି, ସବୁଥି ବି ବନେଇ ଦେଖିଲିନ, ତ ଚାଉଲ୍ ବଟାଟା ଭଲ୍ ଲାଗ୍ସି। ଆଉ ଇଟା ତାର୍ ଉପରେ ତେଲ୍ ଟିକେ ଟିକେ ଦେଇ ଦଉଛେଁ ଆଉ ଏଟାକେ ଉଲ୍ଟାମା। ଆଉ ତାର୍ ସେ ଆଗାଡ଼ଟା ହେଇଗଲାନ, ତ ଏଟାକେ ଦେଖୁନ୍, ଅଧା ହେଇଗଲା ବେଲେ ଉଲ୍ଟି ଦେମା। ଆଉ ଏଇଟା ମୁଇଁ ହାତେ ଧରିକରି ଉଲ୍ଟଉଛେଁ, କାଏଁଯେ ତାର୍ ଢେଣ୍ଟିଟା ବି ଦେଇଛେଁ। ଆଉ ଏନ୍ତା ହାତେ ଧରି କରବେ ତ ବଢ଼ିଆ ହେସି, ଗୁଟା ଗୁଟାଟା ଉଲ୍ଟିସେ ମସ୍ତ ହେସି ବି, ଭାଙ୍ଗେନି, କିଛି ନାଇଁ ହୁଏ। ତ ପାତିଆଥି କରବେ, ପିଠା ପାତିଆଥି। ତ ଏଇଟା କର୍ମି ପିଠା ପାତିଆଥି, ଖାଲି ଟିକେ ଟିକେ ଜାକି ଦେମି, ଏଟା ଭଲ୍ କରି ସବୁକେ ଉଲ୍ଟି ଦେମି, ଦୁଇଥର ଉଲ୍ଟା ପୁଲ୍ଟା କର୍ମି। ଆଉ ତାର୍ ବାଦ୍ ପିଠା ପାତିଆଥି ତାର୍ ପାଏନ୍ ଟିକେ ଟିକେ ମରବା କହିକରି ମୁଇଁ ଟିକେ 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 ଜାକି ଦେମି। ତ ବଢ଼ିଆ ସେ ହେଇଯିବା ମାଖନ୍ ଫୁଲ୍ଟା, ଭଲ୍ କରି ବି ହେଇଗଲା, ଦେଖୁଥିବେ ତ, ଇଦି ସେଦି କିଛି ନେଇ ଭାଙ୍ଗି ବି ନି। ଆଉ ଯେନ୍ ବାକିଟା ଥିଲା ଫୁଲ୍ ମାନକେ ଏଇଟା ଗୁଟେ କରି ସବୁଥି କରିଦଉଛେ, ଦେଖୁଥିବେ।
ଆଉ ଏଇଟା ଦେଖୁନ୍, ମାଖନ୍ ଫୁଲ୍ ଭଜା ହେଇଗଲା। ଆଉ ଦେଖୁଥିବେ ତ, ମସ୍ତ ହେଇଛେ, ପୁରା ଟାନ୍ ଟାନ୍ ହେଇଛେ, କୁରୁମ୍ କୁରୁମ୍ କରସି, ପୁରା ବଢ଼ିଆ ଲାଗ୍ସି। ଆଉ ଜାଙ୍କି କରି ବି ଦେଖୁଛେଁ, ଦେଖୁ ବି ଥିବେ ଆପଣମାନେ। ଆଉ ଏନ୍ତା କରି କରି ଖାଇ ଦେଖିବେ, ବଢ଼ିଆ ଲାଗ୍ସି। ଆଉ ମୋତେ କେନ୍ତା ହେଇଛେ ଯେ କମେଣ୍ଟ କରି ବତାବେ, କାହିଁକି ମୁଇଁ କମେଣ୍ଟ ଦେଖବାର୍କେ ବହୁତ ଇଚ୍ଛା ଲାଗ୍ସି ଆଉ ଭଲ୍ ଲାଗ୍ସି। ଇଟା ଦେଖୁନ୍, 12 ବଜେ ଲାଗି କାଁ କାଁ ରାନ୍ଧିଥିଲି ଯେ ମୁଇଁ, ଆଉ ସବୁ ବଢ଼ି ବୁଢ଼ା କରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଦାଏଲ୍, ଖୁଦା ମିଲ୍, ମାଖନ୍ ଫୁଲ୍ ଭଜା, କୁସଲା ଶାଗ୍, ଏତ୍କି ନ ମୁଇଁ ରାନ୍ଧିଥିଲି। ଆଉ ଚାଲୁନ୍ ଖାଏମା ଏଖେନ୍। ଇଟା ଦୁଇ ବାପ ଖାଇ ବସିଛନ୍, ଖାଉଛନ୍। ଇଟା କାକେର୍ ଦେଇଛେଁ, ବାପା ଚିଟକୁଛନ୍, କାକେର୍ ବି ଖାଇମୁ କହିଲେ। ଆଉ ଇଟା ସନ୍ଧ୍ୟା ବେଲି ମୁଇଁ ଘରକେ ବନ୍ଧେଇ ଦଉଛେଁ। ଆଉ ଘରଟା ମାନେ ବେଲବୁଡ଼ୁ ଏଇଟା ଭଲ୍ କରି ବନ୍ଧେଇ ଦଉଛେଁ ସବୁଆଡ଼େ। ଆଉ ସକାଲେ ସବୁଆଡ଼େ ଘରଟାକେ ପୁଛିଦେମି କହୁଛେଁ। ଆଉ ଆଗରୁ ଦିନ ପୁଛି ପୁଛା କରି ରଖିଦେମି ସବୁଆଡ଼େ, ତ ହେଇ ଦିନ କରି ନି ହୁଏ, ସେଥିର୍ଲାଗି ମୁଇଁ ସବୁକେ ଇଟା କୁନାକୁନି କରି ସବୁଆଡ଼େ ବନ୍ଧେଇ ଦେଲି। ଆଉ ଘରଟା ସକାଲେ ପୁଛମି, ସେଥିର୍ଲାଗି ବେଲବୁଡ଼ୁ ଭଲ୍ କରି ବନ୍ଧେଇ ଦେଇଛେଁ। ଆଉ ସକାଲେ ଟିକେ ଟିକେ ବନ୍ଧେଇ ଦେମି ଆଉ ଘରକେ ପୁଛିଦେମି। ଆଉ ମହାପ୍ରଭୁ ଘରକେ ଆଜ୍ ପୁଛିଦେମି। ଏଇଟା ମହାପ୍ରଭୁ ଘର ପୁଛବା। ଆଉ ଏଇଟା ମହାପ୍ରଭୁ ଘର ପୁଛବାର୍ ଲାଗି ମୁଇଁ ଏଇଟା ମହାପ୍ରଭୁ ବାଲ୍ଟି ଥି ପାଏନ୍ ନେଇଯାଇଛେଁ, ଅଧା ବାଲ୍ଟି। ଆଉ ଏଇଟା ଗୋବର ଏ, ଦେଖୁଥିବେ ତ। ଏଇଟା ଗୋବର, ଶୁଖା ଗୋବରକେ ଏଇଟା ଶୁଖେଇ କରି ରଖା ହେଇଛେ। ଏଇଟା ଯେନ୍ ପୂଜା ପାଠ ହେଲା, ଆଇଁଷ ବିଷର ହେଲା, ସେଥି ଏଇଟା ପାଏନ୍ ପକା ହେସି। ତ ଏଇଟା ମହାପ୍ରଭୁ ଘରର୍ ଲାଗି ରଖା ହେଇଛେ। ତ ଏଇଟା ଟିକେ ପାଏନ୍ ଥି ବୁଥି ଦେଲି। ଆଉ ସବୁକେ ଏଇଟା ମାନେ କାନ୍ଥି ମାନକେ ପୁଛିଦେମି, ମାନେ ଯେତେ ଦୂର ଏଇଟା ପୂଜା ପାଠ ହେବା ତ ଅଧା ଅଧା କାନ୍ଥିକେ ପୁଛିଦେମି, କାହିଁକି ଅଧା ଅଧା ପୁଛିଦେଲେ ଠିକ୍ ସଫା ବି ହେଇଯାଏସି ଆଉ ସଫା ବି ଲାଗ୍ସି। ତ ଆଜକା ମୁଇଁ ଇଟା ସବୁ ମହାପ୍ରଭୁ ଘରକେ ପୁଛିଦେଲେ ବାକି ଘର୍ ମାନକେ ସକାଲେ ତ ପୁଛମି। ତ ଏଇଟା ସବୁକେ ସଫା କରିଦେଲେ ପୂଜା ସାମାନର ଯାହା ଅଛି, ପୂଜା ବାସନ ମାନେ ସବୁ ମାଜିକରି ରଖ୍ମି। ତ ସବୁ ଏଟାକେ ପୁଛିଦେଲି। ସବୁଆଡ଼େ କୁନାକୁନି କରି ପୁଛିଦେମି। ତା କୁନା ପୂଜା ଘରର ସବୁ କୁନା ଆଡ଼େ ସବୁ ମଇଲା ମଇଲି। ଆଉ ଏଇଟା ପୁଛି ପୁଛା ସାରିଲେ ତଲଟା ବି ଟିକେ ପୁଛିଦେମି, ନୂଆଖାଇ ଦିନେ ବି ପୁଛମି। ତ ଆଜିଠୁ ଏଇଟା ଉପର ମାନକେ ପୁଛି ଦଉଛେଁ। ଆଉ ସବୁ ଯାହା ଅଛି ପୂଜା ବାସନ, ପୂଜା ଘରର ସବୁ ମାଜି ଘଷି ଦେମି ଆଉ ରଖିଦେମି। ଆଉ ପିଢ଼ା ଟେବୁଲ୍ ଯାହା ଅଛି ସବୁକେ ପୁଛିଦେଲି। ଏଇଟା ପିଢ଼ା ମାନେ ଯାହା ଥିଲା ଆଉ ସବୁକେ ସଫା ସୁତର ପୁଛି ପୁଛା ରଖିଦେଲେ ଏଇଟା ସବୁ ନୂଆଖାଇ ଦିନ ଲାଗ୍ବା। ଆଉ ଟେବୁଲ୍ ଥି ଯାହା ଅଛି ପୂଜା ସାମାନ ମାନେ ମାଜିକି ରଖ୍ମି, ସେଥିର୍ଲାଗି ଟେବୁଲ୍କେ ବି ଭଲ୍ କରି ପୁଛିଦେଲି। ଆଉ ପିଢ଼ା ଦୁଇଟା କି ତିନିଟା ଅଛି, ସେଟାକେ ବି ରଖିଦେମି, କାହିଁକି ପିଢ଼ା ଥି ବି ସାମାନ ମାନେ ଥିଲା। ଆଉ ପିଢ଼ା ଏନ୍ତା କାଠର ଜିନିଷ୍ ତ ଧୁଇ ନାଇଁ ହୁଏ, କିଛି ନାଇଁ ହୁଏ। ତ ଏଇଟା ପୁଛି ପୁଛା ଦେଇକରି ରଖିଦେଲେ ବଢ଼ିଆ ସଫା ବି ହେଇଯାଏସି। ତ ଏଇଟା ସବୁକେ ରଖିଦେମି। ଆଉ ଇଟା ପୁଛି ପୁଛା ସାରିଲି ତଲଟା, ଆଉ କବାଟ ମାନକେ ବି ଟିକେ ପୁଛି ଦଉଛେଁ, କାହିଁକି କବାଟ ମାନେ ବି ଟିକେ ଟିକେ ମଇଲା ହେଇଯାଇଥିଲା। ଆଉ ସବୁ ଘରର କବାଟ ମାନକେ ବି ଆଉ ଏଇଟା ପୂଜା ଘରର କବାଟ ମାନକେ ବି ପୁଛି ଦଉଛେଁ। ଆଉ ପୁଛି ପୁଛା ସାରିଲେ ପୂଜା ବାସନ ଯାହା ଅଛି ସବୁ ମାଜିଦେମି। ଆଉ ଯା ପୂଜା ବାସନ ବହରେଇ ଦେଇଛେଁ, ବତରେଇ ଦେଇଛେଁ। ଏଇଟା ପୂଜା ଘର ଯାହା କପଡ଼ା ମାନେ ଘି ହାତ ଘି ପୁଛା, ମହାପ୍ରଭୁ ପୁଛା, ସବୁ ମହାପ୍ରଭୁ ମାନକେ ବି ପୁଛିଦେଲି। ତ ଏଇଟା ସବୁକେ ଭରି କରି ମାଜି ଦଉଛେଁ। ପୂଜା ଘରର ବାସନ ଆଉ କପଡ଼ାକେ ବି ଧୁଇଦେଲି। ଆଉ ଏଇଟା ପୂଜା ଘର ବାସନ ମାଜବାର୍ ଲାଗି ଏଇଟା ଲେମ୍ବୁ ଦେଇଛେଁ। ଆଉ ଲେମ୍ବୁ ଥି ମାଜବେ ୟା ଫିର୍ ଖଟା ଥି ମାଜବେ, ତ ଏନ୍ତା ପିତଲ ସାମାନ ବଢ଼ିଆ ଛାଡ଼ସି ଆଉ ଚକ୍ ଚକ୍ କରସି। ସେଥିର୍ଲାଗି ମୁଇଁ ବେଶୀ ପ୍ରାୟ ଲେମ୍ବୁରେ ମାଜସି। ଆଉ ଲେମ୍ବୁ ଥି ସଫା ବି ଲାଗ୍ସି, ଆଉ ଯାହା ଘିର ଥିବା ସବୁ ପଲେଇ ଯାଏସି, ଘି ଲାଗୁଥିବା ମାନେ ଲଟକୁଥିବା। ତ ଏଇଟା ସବୁକେ ମାଜି ମୁଜା ଦେମି ଆଉ ରଖିଦେମା। ଆଉ ଏଇଟା ମାଜି ମୁଜା ସାରିଲି ଆଉ ସବୁକେ ଧୁଇ କରି ରଖିଦେମି। ଆଉ ସବୁ ସଫା ହେଇଗଲା। ଆଉ ଖାଲି ବେଲେ ଖାଲି ଘରଟା ଖାଲି ସକାଲେ ପୁଛିଲେ ହେଲା। ମୋର୍ ସବୁ କାମ ସାରିଲି ନୂଆଖାଇରଟା ଆଗରୁ। ସବୁରେ ସଫା କରିଦେଇଛେ। କେନ୍ତା ହେଇଛେ ଯେ ମୋ ପୂଜା ଘର ସଫା କହିବେ ଆପଣମାନେ, କମେଣ୍ଟରେ ବତାବେ ମୋତେ। ଇଟା ସନ୍ଧ୍ୟା ବେଲିଏ, ମୁଇଁ ସନ୍ଧ୍ୟା ଦେଇ ସାରିଲିନ। ଆଉ ଆଜକା ଟିକେ ପୂଜା ଘରକେ ସଫା କଲି, କାହିଁକି ସବୁକେ ସଫା ସୁତର କରି ରଖିଦେଲିନ। ଆଉ ଯାହା ପୂଜା ବାସନ ଥିଲା ସବୁକେ ମାଜି ମୁଜା ଦେଲି ଆଉ ସବୁଆଡ଼େ ପୁଛି ଦେଇଛେ, କାହିଁକି ନିଜକେ ଫୁର୍ସତ। ଆରୁ କାଲକା ଖାଲି ଘରଟା ଟିକେ ପୁଛମି।
ତ ସବୁ ସାଇଲି ଆଉ ଚାହା ପାନି ବେଲେ ଏଇଟା ଚାହା ନାସ୍ତା କରବେ ଏଛେନ୍। ସମସ୍ତେ ଘରେ ଅଛନ୍, ଚାହା ପାନି ପିଇବେ। ଆମେ ସେନୁ ରନ୍ଧା ବଢ଼ା କରମି, ଯେନ୍ତା କରସି। ରୁଟି ବନାମି ଆଜକା। ସବୁବେଲେ ତ ବନାସି ରାତିକା ହେନ୍ତି ରୁଟି। ତ ଆପଣମାନେ ଏତେ ଦୂର ତକ୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ, ଆଉ ସବସ୍କ୍ରାଇବ୍ ନି କରି ବୋଲେ ସବସ୍କ୍ରାଇବ୍ କରିଦଉନ୍, ଆଉ ଯେନ୍ ବେଲ୍ ଆଇକନ୍ ଘଣ୍ଟିଟା ଅଛି ସେଟାକେ ଟଚ୍ କରିଦଉନ୍, ଯେମିତିକି ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ବି ଦେଖିବେ, ନୂଆ ଭିଡ଼ିଓ ବି ଦେଖିପାରିବେ। ଆଉ ସିଓର ସେୟାର ବି କରିଦେବେ, ଆଉ କମେଣ୍ଟ କରି କେନ୍ତା ହେଇଛେ ସିଓର ବତାବେ। ଆଉ ଏନୁ ମୁଇଁ ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେମା। ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।